କେତେ ଭିଡ଼ ଦେଖ ଏଇନେ।
ଏଟା ତ ଏଖେନ୍ ବଜାର ଇନେ ବସୁଛେ।
ବେଲେ ବଜାର
ନି, ଇନେ ସବୁଦିନ ସନ୍ଧ୍ୟା ବେଲେ। ଏଥର ମେଲା ଇନେ ବଜାର ବସୁଛେ।
ଇନେ ବି କରିଲେ ଖାଇବା।
ହଁ ଦେ। ହଁ ଦେ। ଉଠେ ନେଇଯିବ।
ବିରାଟ ବନେଇଛନ୍।
ଭିଡ଼ ଦେଖ।
ଏଇଟା ଗ୍ୟାଙ୍ଗ ବନେଇଛନ୍।
ରିଲିଫ ଫିଲିଂ।
ତିନିଟା ରଥ ଏଇଠି। କେତେ ସୁନ୍ଦର। ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟାର ଟାଇମ୍ ଆଉ ଆମେ ଆସିଗଲୁନ ଏଇଟା ଉଦିତ ନଗରର ଜଗନ୍ନାଥ ମନ୍ଦିରକେ, ରାଉରକେଲାର। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟା ନା। ଦେଖିପାରୁଛ। ଆଜି ମୋର ଫାର୍ଷ୍ଟ ଟାଇମ୍। ଚାଲ ଦେଖ। ତ ମନ୍ଦିରକେ ଏଟା ପ୍ରବେଶ କରୁନ୍ କରୁନ୍ ଗରୁଡ଼ ଅଛନ୍, ଯେନ୍ଟା କି ସବୁ ଜଗନ୍ନାଥ ମନ୍ଦିରରେ ଥିସନ୍। ଆପଣମାନେ ଦେଖିପାରୁଥିବେ କେତେ ଉଚ୍ଚାରେ ଅଛନ୍ ଗରୁଡ଼। ଆଉ ମନ୍ଦିର ପୁରା ବହୁତ ବଢ଼ିଆ, ବହୁତ ଭଲ ଲାଗୁଥିଲା ମନ୍ଦିର ପରିବେଶ। ଏନ୍ତା ତ ମନ୍ଦିର ପରିବେଶ ବହୁତ ଭଲ, କିନ୍ତୁ ଏଟାକେ ବି ବନା ହେଇଛେ ବି ଦେଖୁନ୍ କେତେ ବଢ଼ିଆ ସୁନ୍ଦର। ମାନେ ଯେନ୍ତା ପଥରର ମନ୍ଦିର ଯେନ୍ତା ଥିସି ନି, କଲର୍ ସେନ୍ତା ଅଛେ, ବଟ୍ ଏଇଟା ସିମେଣ୍ଟରେ ହିଁ ବନା ହେଇଛେ। ଆପଣମାନେ ଦେଖିକରି ଜାନିପାରୁଥିବେ ନୂଆ ନୂଆ ହେଇଛେ ମନ୍ଦିରଟା, ଏଥର ବନା ହେଇଛେ। ଏଇଟା ପହଲା ରଥଯାତ୍ରା ଗଲା ଏ ମନ୍ଦିରର। ତ ବହୁତ ବଢ଼ିଆ ସୁନ୍ଦର ଥିଲା, ବହୁତ ଭିଡ଼ ବି ଥିଲେ ଏ ଜାଗାରେ। ତ ଏଇଟା ହେଇଗଲା ମାନେ କାଁ କହିବି କି ରାଧାକୃଷ୍ଣଙ୍କର ମନ୍ଦିର, ଶିବ ପାର୍ବତୀଙ୍କର ମନ୍ଦିର ଅଛି, ସମସ୍ତଙ୍କର ମନ୍ଦିର। ଏଇଟା ବିମଳା ଦେବୀଙ୍କ ମନ୍ଦିର। ଏନେ ଭଏସ୍ ଓଭର ଏଥିଲାଗି ଦଉଛେଁ ଯେ ଏନେ ଭିତରେ ଜଗନ୍ନାଥ ମନ୍ଦିର ଭିତରେ ନା ଭଜନ ବାଜୁଛେ, ତ ସେଥିଲାଗି ବୋଲିକରି ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରର ପରିବେଶଟା। ଏନ୍ତା ଲାଗୁଥିଲା ବସି ଯାଇଥିଲେ କି, କିନ୍ତୁ ଆମର ପାଖେ ଟାଇମ୍ର ଅଭାବ, ମାନେ ଜଲ୍ଦି କରି ଯାଇକରି ଜଲ୍ଦି ଆଇବାର ଥିଲା, ବହୁତ ଜାଗା ବି ଯିବାର ଥିଲା, ଯେହେତୁ ସାଙ୍ଗେ ନେଇଥିନୁ। ତ ଏଠାନେ ମନ୍ଦିରରେ ଦେଖିପାରୁଛନ୍ ପ୍ରଭୁକେ, ଆଉ ଦେଖିଲା ପରେ ଏତେ ସୁନ୍ଦର ଖୁସ୍ ଲାଗିଗଲା ଯେ କହୁଥିନି। ସ୍ନାନ ବେଦୀ।
ସବୁଦିନ।
ସବୁଦିନ ନି, ସ୍ନାନ ପୂର୍ଣ୍ଣିମାରେ ଆସନ୍ ତିନିଟା। ଏଇଟା ମନ୍ଦିର ବାଟକୁ। ଏଇଟା ତିନିଟା ସ୍ନାନ ବେଦୀ ଟେକ୍ ଆସନ୍। ଏଇଟା ମା ଅଛନ୍। କାଣା ଜାନି ପାରୁଥିବେ, ନାଁଟା କେନି କହେ ନା ମୋ ମାମୁଁ। ଫ୍ରେଣ୍ଡସ୍, ଏଠାକେ ମୋର୍ ମା, ମୋର୍ ମାମୁଁ ସମସ୍ତେ ଫ୍ୟାମିଲି ଆଇଛୁ। ଆଜ୍ଞା ନି ଆସି, ଆନିଲେ ଆମେ ସମସ୍ତେ। ମୋର୍ ମା ଆଇଛନ୍ ଏନେ, ମୋର୍ ମାମୁଁ ଲିପନ, ଅଂଶୁ ସମସ୍ତେ ଆଇଛନ୍। ଆଉ ମନ୍ଦିରର ଲୁକ୍ ତ ଏତେ ପୁରା ସୁନ୍ଦର ଯେ କହୁଥିଲେ ବହୁତ ବଢ଼ିଆ। ବହୁତ ଦିନ ଭାବିଥିଲି ଆସିବି ଆସିବି କହିକି, ବଟ୍ ଫାଇନାଲି ଆଜି ଆସିଗଲି। ଆଜ୍ଞାକେ କହୁଥିଲି, ବଟ୍ ଆସିନି ପାରୁଥିଲି। ଫାଇନାଲି ଆସିଲା ପରେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ନବଗ୍ରହ ପୁରା ଅଛନ୍ତି ସେନେ, ଦେଖିପାରୁଛନ୍ତି କେତେ ବଢ଼ିଆ ମସ୍ତ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆଉ ଆଟମୋସ୍ଫିୟର ତ ଏତେ ବଢ଼ିଆ ଲାଗୁଛି କହୁଥିଲେ, କିନ୍ତୁ ପୁରୀ ମନ୍ଦିର ଗଲେ ଫିଲିଂ ଆସନି କେତେ ଟାଇପ୍ର ଲାଗୁଛି। ଇନକେ ଆଇଲି ଯେ ଫେର୍ ସେନ୍ତା ଫିଲିଂ ଲାଗଲା। ଆଉ ଗୋଟେ ବେଲପାହାଡ଼ ଯାଇଥିଲି, ଗୁମ୍ଫାଡେରା ମନ୍ଦିର, ସେନେ ବି ସେନ୍ତା ଫିଲିଂ ଲାଗିଥିଲା। ଆମେ ବାହାରି ଗଲୁ ବେଶୀ ନି, 15 ମିନିଟ୍ କି 20 ମିନିଟ୍, ଅଧା ଘଣ୍ଟା ଭିତରେ କମ୍ ତ। ଆଉ ଏଇଟା ଯାଉଛୁ, କେତେ ବଢ଼ିଆ ଅଛି ମନ୍ଦିର, ବହୁତ ସଫା ଅଛି, ତାର ପ୍ଲେନ୍ ଆଉ ନୂଆ କରି ବନେଇଛନ୍ ଏନେ ମନ୍ଦିରଟା। ତ ବହୁତ ବଢ଼ିଆ ମନ୍ଦିରଟା ଲାଗୁଛେ ମାନେ। ହଁ, ଆରେ ଦେଖ। ମାମୁଁ ସାଙ୍ଗେ। ଏ ମାମୁଁ, ମାମୁଁ ନୂଆ ବରଷ ବେଲେ ଆସିକରି ବୁଲିକରି ଯାଇଛନ୍ ପରେ। ନାଇଁ ଗୋ?
ନି ବନେଇଥିଲା।
ମୋ ମାମୁଁ ଆଇଛନ୍ ବୁଲି କାଜେ ଆମର୍ ସାଙ୍ଗେ।
ଦେଖା, ଦେ, ଦେ, ଫଟୋ ଉଠେଇକି ଯିମା।
ସାଙ୍ଗେ ସମସ୍ତେ କେତେ ଭିଡ଼।